ଆବର୍ଜନାମୟ ଭରି ରହିଛି ବଡବନ୍ଧ, ପ୍ରଶାସନର ଦୃଷ୍ଟି ପଡୁନାହିଁ। ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ମେଡିକାଲ ରୋଡରେ ଥିବା ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ବଡ଼ବନ୍ଧ ପୋଖରୀ ବର୍ତ୍ତମାନ ଆବର୍ଜନାମୟ ହୋଇପଡ଼ିଛି। ଏପରିକି ପୋଖରୀ ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ପାଣିରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକୁ ନେଇ ଦିଗପହଣ୍ଡି ସହରବାସୀ ପୋଖରୀର ପୁନରୁଦ୍ଧାର ସକାଶେ ଏନ୍ଏସି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଖବର ପ୍ରକାରେ ଦିନ ଥିଲା ଦିଗପହଣ୍ଡିର ଜନସାଧାରଣ ଗାଧୋଇବା ପାଇଁ ଉକ୍ତ ପୋଖରୀ ଉପରେ ନିର୍ଭର କରୁଥିଲେ। ଏପରିକି ପୋଖରୀ ହିଡ଼ରେ ପିତୃଶ୍ରାଦ୍ଧ, ତିଳତର୍ପଣ ପରି ବିଭିନ୍ନ କର୍ମକର୍ମାଣୀ କାର୍ଯ୍ୟ ମଧ୍ୟ କରିଆସୁଥିଲେ। ଅତୀତରେ ବଡ଼ଖେମୁଣ୍ଡି ରାଜବାଟୀ ମଧ୍ୟକୁ ପୋଖରୀରୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉଥିଲା। ପୂର୍ବରୁ ଏହି ପୋଖରୀରେ ଏକ ଇଞ୍ଜିନ୍ ତୁଠ ମଧ୍ୟ ରହିଥିଲା। ଯେତେବେଳେ ଦିଗପହଣ୍ଡି ସହରକୁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ନଥିଲା, ସେହି ସମୟରେ ଲୋକମାନେ ଉକ୍ତ ପୋଖରୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ। ଅପରପକ୍ଷରେ ସେଠାରେ ସର୍ବସାଧାରଣଙ୍କ ନିମନ୍ତେ ଏକ ପାଣି ବୁଡ଼ା ତୁଠ ରହିଥିଲା, ଯାହାକି ପୋଖରୀ ନିକଟରେ ଥିବା ବିଭିନ୍ନ ମନ୍ଦିରର ପୂଜାର୍ଚ୍ଚନା ଏବଂ ଲୋକଙ୍କ ଭୋଜିଭାତ ନିମନ୍ତେ ପୋଖରୀ ପାଣି ବ୍ୟବହାର ହୋଇ ଆସୁଥିଲା। ବର୍ତ୍ତମାନ ପୋଖରୀର ରକ୍ଷଣାବେକ୍ଷଣ ଅଭାବରୁ ପାଣି ଦୂଷିତ ସାଙ୍ଗକୁ ଅଳିଆ ଆବର୍ଜନା ହୋଇପଡ଼ିଛି। ଏପରିକି ସନ୍ଧ୍ୟା ନୋଇଲେ ଅସାମାଜିକ ଯୁବକମାନେ ପୋଖରୀ ତୁଠରେ ମଦ୍ୟପାନ କରିବା ପରେ ସେଠାରେ ମଦ ବୋତଲ ଭାଙ୍ଗି ଚାଲିଯାଉଛନ୍ତି। ଲୋକମାନେ କାଚ ଖଣ୍ଡ ଭୟରେ ଖାଲି ପାଦରେ ତୁଠକୁ ଯିବାକୁ ଭୟଭୀତ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକେ ପୋଖରୀକୁ ଗାଧୋଇବା ପାଇଁ ଆସୁଥିଲେ ମଧ୍ୟ ଚର୍ମରୋଗ ଭୟରେ ଗାଧୋଇବାକୁ ଉଚିତ ମନେ କରୁନାହାନ୍ତି। ଏପରିକି ପୋଖରୀର ଜଳରାଶିରେ ଅଳିଆ ଆବର୍ଜନା ଭାସୁଥିବା ବେଳେ ତାହା ସମ୍ପୂର୍ଣ୍ଣ ରୂପେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି।
ଆଜ୍ଞା, ବନ୍ଧ ବହୁତ ଦିନ ହେଲା ବହୁତ ପରିଷ୍କାର, ମାନେ ଏତେ ଦୁର୍ଗନ୍ଧ ବାହାରୁଛି କହିହେବନି କି ବନ୍ଧ ସଫା ହେବା ପାଇଁ କହୁଛନ୍ତି କି କେହି ବି କାନ ଧ୍ୟାନ ଦେଉନାହାନ୍ତି। ସରକାର ବହୁତ ଅନୁରୋଧ କଲୁ ସଫା କରିବା ପାଇଁ ବନ୍ଧଟାକୁ, କେହି ବି ମାନୁନାହାନ୍ତି। ମଶା ମାଛି ବହୁତ ପ୍ରକାର ଇଏ, ମାନେ ଗାଧଉନି ମୁଁ ଆଜିକି 5 ବର୍ଷ ହେଲା ମୁଁ ପାଇପ୍ରେ ହିଁ ଗାଧଉଛି। ବନ୍ଧ ପାଣି ଭଲ ନାହିଁ ବୋଲି ବହୁତ ବହୁତ ଦୁର୍ଗନ୍ଧ।
କ'ଣ ଦୁର୍ଗନ୍ଧ ବାହାରୁଛି କୁହ?
ଏ ପଚକା ମାଛ ଫାଛ ମୋର ମରୁଛନ୍ତି ମାଛ ଫାଛ କହିବା ମାନେ ପାଣି ପୁରା ବହୁତ ଖରାପ ହେଇଗଲା। ପାଣି ଟୋଟାଲ ଭଲ ନାହିଁ। ଆଗ ଆମ ବାପା ମା କାଳରେ ଏ ପାଣି ରୋଷେଇ କରି ଖାଇବାର, ଏବେ ବେଶୀ ପାଣି ଗାଧେଇବା ଭୟ ଲାଗୁଛି।
ଦିଗପହଣ୍ଡି ମେଦିରି ସାହି, ନାଁଟା ଦନପାଣି। ଆଗେ ଇଏ ପାଣିରେ ଆମେ ରୋଷେଇ କରି ଖାଉଥିଲୁ, ଏବେ ଗାଧୋଇବା ପାଇଁ ହେଲେ ବାସନା ହେଉଛି ତ ଆଉ।
ପ୍ରାୟ ହୋଲ୍ ଦିଗପହଣ୍ଡି ଟାଉନ୍ ଏଇ ବନ୍ଧ ଉପରେ ପାଣି ପିଉଥିଲେ, ଆରେ ଗାଧଉଥିଲେ, ଇଏ ବ୍ୟବହାର ଯୋଗ୍ୟ ପାଣି ଥିଲା। କିନ୍ତୁ ଆଜି ଦିଗପହଣ୍ଡି ବଡ଼ ବନ୍ଧର ଅବସ୍ଥା ଦେଖନ୍ତୁ, ସେ ପାଣିରେ ଦୁର୍ଗନ୍ଧ ବାହାରୁଛି। ସେ ପାଣିରେ କୌଣସି ଜୀବଜନ୍ତୁ ମାଛ ବି ବଞ୍ଚିବେନି। ଆଉ ସେ ପାଣି ତ ବ୍ୟବହାର ପାଇଁ ବିଲକୁଲ ନାହିଁ, ବ୍ୟବହାର ହୋଇପାରୁନି। ଆଉ ଏ ଦିଗପହଣ୍ଡି ଏ ଯେଉଁ ବଡ଼ବନ୍ଧର ପାଣିରୁ ଦୁର୍ଗନ୍ଧ ବାହାରୁଛି। ଏଠି ଏ ଯେଉଁ ମେଦିରି ସାହିର ବାସିନ୍ଦା ଦେଖନ୍ତୁ, 30-40 ଘର ଏଠି ସେ ଦୁର୍ଗନ୍ଧରେ ପୁରା ଜର୍ଜରିତ। ତାହିଁରୁ ମଶା ମାଛି ବିଭିନ୍ନ ଦୁର୍ଗନ୍ଧ। ଏଇଠି ପାଖରେ ଦେଖନ୍ତୁ ସ୍କୁଲ, ଏଇଠି କଲେଜ, ଓମେନ୍ସ କଲେଜ, ପୁରା ଆଉ ଗୋଟେ ସାହି ଅଛି। ଏ ଯେଉଁ ବନ୍ଧର ପାଣି ଦୂଷିତ ହୋଇଯିବାରୁ ଏଠାକାର ପରିବେଶଟା ପୁରା ଦୂଷିତ ହୋଇଯାଇଛି। ଏ ବଡ଼ବନ୍ଧକୁ ନିର୍ମଳ କରିବା ନାଁରେ, ଏ ବଡ଼ବନ୍ଧ ପୋଖରୀର ଉନ୍ନତି କରିବା ନାଁରେ କୋଟି କୋଟି ଟଙ୍କା ମଧ୍ୟ ହରିଲୁଟ ହେଇଛି। ଦେଖନ୍ତୁ, ଏ ବଡ଼ବନ୍ଧକୁ ତୁରନ୍ତ ଏହାର ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ କିମ୍ବା ଏନ୍ଏସିର ଚେୟାରମ୍ୟାନ୍ କଥା କୁହନ୍ତୁ, ସମସ୍ତଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରୁଛି, ଏହାକୁ ତୁରନ୍ତ
କାହାକୁ ଅନୁରୋଧ କରିବେ? ହଁ।
ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସରକାରୀ କର୍ତ୍ତୃପକ୍ଷଙ୍କୁ ମୁଁ ଆର ଦୃଷ୍ଟି ଆକର୍ଷଣ କରୁଛି, ଆକୁ ତୁରନ୍ତ ଆର ପୁନରୁଦ୍ଧାର କରନ୍ତୁ, ଆର ଯେମିତି ବଡ଼ବନ୍ଧର ସୁରକ୍ଷା ହେଇପାରିବ ତା ଉପରେ ଦୃଷ୍ଟିଗୋଚର କରନ୍ତୁ।
ଦିଗପହଣ୍ଡିର ବିକାଶ ଏଠି ଠପ୍ ମାରିଦେଉଛି କହିହେବ?
ନିଶ୍ଚୟ। ଦେଖନ୍ତୁ, ଏଇ ଦିଗପହଣ୍ଡି ବଡ଼ବନ୍ଧ ହେଉଛି ଆ ଯୋଗୁଁ ଆମର ଏନ୍ଏସି, ଆ ଯୋଗୁଁ ଆମର ଦିଗପହଣ୍ଡି ବଡ଼ବନ୍ଧ ଯୋଗୁଁ ଆମେ ନାଁ ଏବଂ ଦିଗପହଣ୍ଡିର ନାଁ ମଧ୍ୟ ଆର ଉତ୍ସରେ ଏଠାରେ ବିଭିନ୍ନ ସମୟରେ ଆମର ଦିଗପହଣ୍ଡି ଏନ୍ଏସି ଆ ଯୋଗୁଁ ତିଆରି ହୋଇଥିଲା। ଇଏ ନିଶ୍ଚୟ ଆମର ଏକ ବିକାଶର ଗୋଟେ ଗନ୍ତାଘର। କିନ୍ତୁ ଆଜି ଏଇ ମାଆକୁ, ଆଜି ବଡ଼ବନ୍ଧ ହେଉଛି ଆମର ମା। ଏଇଠୁ ଆମେ ଗାଧେଇଛୁ, ଏଇଠି ବଢ଼ିଛୁ, ଏଇ ପାଣି ପିଇଛୁ, ଏ ପାଣି ପିଇକି ବଢ଼ିଛୁ। ଆଜି ଦିଗପହଣ୍ଡିର ବଡ଼ବନ୍ଧ ମା ତୁଲ୍ୟକୁ ତାକୁ ଆଜି ଅବହେଳା କରାଯାଇଛି। ଏହା ଉପରେ ଆମେ ଜନସାଧାରଣ ନିଶ୍ଚୟ ଆ ଉପରେ ପ୍ରତିବାଦ ରଖିବୁ।